ଦେଖିପାରୁଥିବେ, ଆମର ପୁରା କମ୍ପ୍ଲିଟ୍ ମିଲ୍ ଆମର ଆସିଯାଇଛି। ଏଇଟା ହେଉଛି ପଖାଳର ନନଭେଜ୍ ଥାଳି। ଆଉ ମାମୁଁ ଗଲେଣି ବୈଶାଖୀ ମେଳା ଗଲେଣି ନା ନାଇଁ?
ଆଜି ଯାଇଥାନ୍ତୁ, ବର୍ଷା।
ମାନେ ମାମୁଁ, ଆଣ୍ଠୁଏ ପାଣି ବୈଶାଖୀ ମେଳାରେ। ହଁ, ଆମେ ସବୁ ରାଉଣ୍ଡ ମାରିକି ଆଇଲୁ, ଆଣ୍ଠୁଏ ପାଣି ପୁରା ଗୋଟା ଗୋଟିବ। ଏମିତି ଏଇ ଟେବୁଲ ଚାରିକଡ଼େ 40 ରାଉଣ୍ଡ ମାରିଦେଇଥିବେ, ସେ ତାଙ୍କୁ ଜଣା ପଡ଼େନି କି କ'ଣ କେଜାଣି। Wow, what a beautiful weather. The weather is very nice. This is called rainy weather. This is weather when rain come. ଛୋଟବେଳେ ସବୁ ଏମିତି ସବୁ ପିଲାମାନେ ରାଇମ୍ସ ହେଲା କି ଏସ୍ ହେଲା, ଏମିତି ସବୁ ମନେ ରଖୁଥିଲେ। ମାନେ ମସ୍ତ ମଜା ଲାଗୁଥିଲା ସେ ଟାଇମ୍ଟା। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ତ। ତ ଭାଇ, ସକାଳୁ ସକାଳୁ କ'ଣ ପାଗ କରିଛି ମୁଁ। ଆଉ ଏଇ ଯେଉଁ ବର୍ଷା ପାଗଟା ହେଇଛି, ଏଇ ଯେଉଁ ଲଘୁଚାପଟା ହେଇଛି, ଏଇଟା ଆହୁରି 4-5 ଦିନ ଖଣ୍ଡେ ହେବ ହେଲା। ଯେହେତୁ 4-5 ଦିନ ହେବ, ସେତିକି ଦିନ ଯାଏ ଟିକେ ଏନ୍ଜୟ କରିଦେବା। ଯେମିତି 4-5 ଦିନ ଯିବ, ତାପରେ ପରେ ପୁଣି ଆଜ୍ ୟୁଜୁଆଲ୍ ଖରା ଦିନ। ଅବଶ୍ୟ ଖରା ସିଜିନ୍ ସରିନି, ଖରା ସିଜିନ୍ ପୁରା ଜୁନ୍ ଯାଏଁ ଅଛି। ଏଇଟା ତ ମାତ୍ର ମାର୍ଚ୍ଚ ହେଲା, ଆହୁରି ଏପ୍ରିଲ, ମେ, ଜୁନ୍, ପୁରା ଜୁଲାଇ ମିଡ଼୍ ଯାଏଁ ପୁରା ଖରା ହେବ। 3 ମାସ ଖରା ଅଛି। କିନ୍ତୁ ଖରା ଆଗରୁ ଯଦି ଟିକେ ବର୍ଷା ଟିକେ ଆମେ ଆସିଗଲା, ଆମେ କାହିଁ ଏନ୍ଜୟ କରିବାନି କହିଲେ? ଆଉ ଗୋଟେ କଥା, ଆଜି ହେଲା ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ତ ସେଥିପାଇଁ ସମସ୍ତଙ୍କୁ ପଖାଳ ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ଏଇ ପାଗ ହେଇଛି ଯେମିତିଆ, ପଖାଳ ଖାଇଦିଅ, କଂସାଏ କଂସାଏ ପଖାଳ, ନିଦ ମାନେ ଅଲଗା ପ୍ରକାର, ଶୋଇଥିବ ଯେ 2 ଦିନ ପରେ ଉଠିବ। ତ ସକାଳୁ ସକାଳୁ ଏବେ ମୁଁ ଗୋଟେ କାମରେ ବାହାରିଛି, 10:30 ପାଖାପାଖି ହେଲାଣି। ବ୍ୟାଙ୍କରେ ଗୋଟେ କାମ ଅଛି। ଆଉ ଯେହେତୁ ବର୍ଷା ଏଠି ଜୋର ହେଉଛି, ମୋର କାମଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ସ୍କୁଟି ନେଇ ତ ଯାଇ ହେବନି, ଗାଡ଼ି ତ ବାହାର, ଥାର ତ ବାହାର ଥୁଆ ହେଇଛି, ବାହାର ନେଇ ପଳେଇବା। ଆଉ ଯାଇକି ଆସିଲା ପରେ ବାକି ଆଜି ଆମର ପଖାଳ ଦିବସ କେମିତି କ'ଣ ସେଲିବ୍ରେଟ୍ କରୁଛୁ ଦେଖିବା। ଆଉ ଅବଶ୍ୟ ପଖାଳଟା ଆମେ ଓଡ଼ିଆ ଲୋକମାନେ ସେଲିବ୍ରେଟ୍ କ'ଣ, ରେଗୁଲାର ପଖାଳ ଖାଆନ୍ତି, ସେଇ ଗୋଟେ ଜିନିଷ ଆଉ ନା। ଏଇ ତ କଥା, ଚାଲୁ। ଆଉ ମୁଁ ସେ ଗଛ କିଣିକି ଆଣିଛି ତୁ ଖାଇବା ପାଇଁ। ଦେଖ, ଇଏ ଗଛକୁ କାମୁଡ଼ୁଛି, ସେ କୁଣ୍ଡକୁ କାମୁଡ଼ୁଛି ନା, ମନ ଧ୍ୟାନ ଦେଇ କାମୁଡ଼ୁଛି। ମୁଁ ତୁ କ'ଣ ତୋ ଛୁଆ ଗୋଟେ ସଂସ୍କାର ଶିଖଉନୁ ବେ? ହେଁ, ତୋ ଛୁଆ ଗୋଟେ ଶିଖଉନୁ କେମିତି ଭଦ୍ର ମଣିଷ ଭଳିଆ ହେବେ ନା ନାଇଁ? ସେ ଗୋଟେ ଝିଅଟା କୁଣ୍ଡ କାମୁଡ଼ିଲାଣି। ମିଠି ତାର ବହିଛି, ସୁମି କୋଳ ତାର ବହିଛି, ମିଠି ଜମା ଆସୁନି। ଇଏ ଦୁଇଟା ଛୁଆ ଯାହା ଉତ୍ପାତ ହେଉଛନ୍ତି। ମୁଥୁ ତୋ ଦୁଃଖ ବୁଝିପାରୁଛି, ତୁ ଏତେ ଦୁଷ୍ଟ ଛୁଆ, ଖେଚଡ଼ ଛୁଆ କେମିତି ସମ୍ଭାଳୁଛୁ? ତୋତେ କ'ଣ କହିବି ଆଉ? ଦେଖୁଛ, ଉତ୍ପାତ ହେଉଛି ନାଇଁ? ତା ସାଙ୍ଗେ ଲାଗେନି ତ, ସେ ଗୋଟେ ପାଟିରେ ଗୋଟେ ପୁରେଇଛି। ଏଇ ଏଠି କ'ଣ ପାଟିରେ ପୁରେଇଛି ଦେଖ, ଗୋଟେ ପତ୍ରଟା ପାଟିରେ ପୁରେଇଛି। ଗୋଟେ ଖାଲି ଗୋଟେ ଖାଇବ, ଖାଲି କହୁଛି ଯାହା ଦେବ ଖାଲି କହୁଛି ଖାଇବ, ଖାଲି ଖାଇବ। ଆଉ ତାଙ୍କୁ ଧର ମାରିବା ପାଇଁ କି ଚମକିବା ପାଇଁ, ମୁଁ ଡରେଇବା ପାଇଁ ମୁଁ ଯିବି, ମୁଥୁ ଆସିକି ପୁରା ମୋତେ ପୁରା ଅଟକେଇ ଦେବ। ଦେଖ ଦେଖ, ଗୋଟାଏ ପତ୍ର ପାଇଁ ଏବେ ଗୋଡ଼ା ଗୋଡ଼ି ହେବେ। ହଁ, ହେଇଯାଅ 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 ହେଇଯାଅ, ଗୋଟା ଗୋଡ଼ିବ, ଗୋଟା ଗୋଡ଼ିବ, ପୁରା ଗୋଟା ଗୋଡ଼ିବ। ଏମିତି ଏଇ ଟେବୁଲ ଚାରିକଡ଼େ 40 ରାଉଣ୍ଡ ମାରିଦେଇଥିବେ, ସେ ତାଙ୍କୁ ଜଣା ପଡ଼େନି କି କ'ଣ କେଜାଣି। ଦେଖ, ଇଏ ଏପଟେ ଛକି ଠିଆ ହେଇଛି, ସେପଟେ ସେ ଛକି ଠିଆ ହେଇଛି। ସେ କହୁଛି ତୁ କାହିଁ ଆସୁନି କାହିଁକି? ଏ ଗଲା ଗଲା ଗଲା, ହେଲା, ହେଇଯାଅ, ରମ୍ପା ରମ୍ପି ହେଇଯାଅ। ତୋତେ ଆଉ କ'ଣ କହିବି? ତ ମୋ ବଡ଼ ପୁଅଟା ଆଉ ମୋ ଧନଟା ପା, ତୁ ମୋ ଧନଟା, ମୋ ହୁଣ୍ଡୁଲା ଧନଟା। ଚାଲୁ, ବର୍ଷା ତ ଛାଡ଼ିବ ନା ବନ୍ଦ ନାହିଁ, ଆମେ ଯାଇକି ଆମ କାମ କରିବା। ଆଉ ଆମର ଭାଇ ଏଇ ଜାଗାଟା ସବୁବେଳେ ପାଣି ପୁରା ଜାମ୍ ହେଇଯାଏ, ଆଉ ପୁରା ନଈ ହେଇଯାଇଛି, ନଈ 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 ପୋଖରୀ ସବୁ କିଛି। ଧୀରେ ଧୀରେ ଯିବା, ନହେଲେ କାହା ଉପରେ ପାଣି ପଡ଼ିବ। ହାଉଲେ ହାଉଲେ ପୁରା ଧୀରେ ଧୀରେ ଚାଲ। ନା, ବର୍ଷା ଏଡ଼େ ଜୋର ହେଇଛି ରାତିରେ, ଆମେ ସମସ୍ତେ ଶୋଇପଡ଼ିଛନ୍ତି, କିଏ ଜାଣିବ। ରାତିରେ ବେଶୀ ଜୋର ହେଇଛି, ସକାଳୁ କମିଯାଇଛି। ମାନେ ଦେଖ, ଏଡ଼େ ଜୋର ବର୍ଷା ହେଲା, ଯେଉଁ ରେଟ୍ରେ ଯେତିକି ଜୋର ବର୍ଷା ବି ହେଇଛି ରାତିରେ, ପତ୍ର ଯେତିକି ସବୁ ଧୂଳି ଫୁଳି ଲାଗିଥିଲା ସବୁ ଛାଡ଼ି ଯାଇଛି। ମାନେ ରୋଡ଼ଟା ପୁରା ଗ୍ରୀନି ଗ୍ରୀନି ଦେଖାଯାଉଛି, ପୁରା ମସ୍ତ ଗ୍ରୀନେରୀ ଦେଖାଯାଉଛି ନା। ପତ୍ର ଯଦି ଧୂଳି ମୂଳି ପଡ଼ିକି ଗଛଟା ଅସନା ହେଇଥିଲା, ମସ୍ତ ଧୂଳି ସଫା ହେଇ ପାଣି ପୁରା ଫ୍ରେଶ୍ ହେଇ ଲାଗୁଛି ଗୋଟେ ପତ୍ରଟା ସବୁ ନୂଆ ସବୁ କଅଁଳିଛି ଏବେ। ଆଉ ତା ସହିତ ଦେଖିପାରୁଥିବେ, ବୈଶାଖୀ ମେଳାରେ ପୁରା ପାଣି ପଶିଯାଇଛି। ମେଳା ଫେଳା ଆଉ କ'ଣ ଆଉ ଲୋକ ଆସିବେ? ଏତେ ପାଣି ପଶି ବୈଶାଖୀ ମେଳାରେ ଲୋକ କ'ଣ ଓଦାରେ ହେଇକି ମେଳା ବୁଲିବେ କହୁନାହାନ୍ତି? ତ ଏବେ ବୋଧେ କିଛି ଦିନ, 2-3 ଦିନ ଖଣ୍ଡେ ମେଳାଟି। ଇ ଭାଇ, କି ପାଣି!
ଏବେ 2-3 ଦିନ ଖଣ୍ଡେ ମେଳା ଖାଲି ରହିବ ଟିକେ ଆଉ। ଓକେ, ତ ପାଗକୁ ଚାହା, ତା ସାଙ୍ଗରେ ମିକ୍ସଚର୍ ଟିକେ, ଏଇ ତ ଜୀବନ ଆଉ। ଛୁଆ ଅନେଇଛନ୍ତି, କିନ୍ତୁ ମୁଁ କାହାକୁ ଦେବିନି। ତା ସହିତ ଆମର ଚାଲିଛି ଉଟି ସିରିଜ୍ର ବ୍ଲଗ୍ ଚାଲିଛି, ଯେଉଁଟା ମୁଁ ଯାଇଥିଲି ଉଟି ବୁଲିବା ପାଇଁ, ଆମେ ସମସ୍ତେ ଯାଇଥିଲୁ। ତ ଏଇଟା ଉଟି ସିରିଜ୍ର ଚାଲିଛି ଏପିସୋଡ଼ ଗୁଡ଼ା। ଭିଡ଼ିଓ ଦେଖୁ ଦେଖୁଛୁ, ମଜା କରୁଛୁ। ଆଉ ସେଇ ଟାଇମ୍ରେ ସେଠି ପୁରା ବର୍ଷା ମାହୋଲ ପଡ଼ିଥିଲା, ତେଣୁ ବର୍ଷା ଦେଖି ବର୍ଷା କଥା ଟିକେ ମନେ ପଡ଼ିଗଲା। ଆଉ ତ ତା ସହିତ ଚାହା ଟିକେ ପିଇଦେଲା ପରେ ଆଜିର ପ୍ଲାନ୍ କ'ଣ କ'ଣ ହେଉଛି ଦେଖିବା। ଆଉ ଏମାନେ ସବୁବେଳେ ପୁରା ଅଲଗା ଜୋନ୍ରେ ଥାନ୍ତି, ହେଲା ନା, ପୁରା ଅଲଗା ଦୁନିଆ। ସେ ଦୁନିଆ, ସେ ଜୋନ୍କୁ କୁହନ୍ତି ଏନ୍ଜୟିଙ୍ଗ ଦୁନିଆ। ଦେଖ, କିଛି ଟେନସନ୍ ଅଛି? ତେଲ ସରିଯାଇଛି, ତେଲର ଡବାଟା ନେଇଯାଇଛି, ଏଠି କାମୁଡ଼ି ଖାଉଛି, ଚୋବଉଛି, ଖେଳୁଛି ତା ସହିତ ବାପ, ପୁଅ, ଝିଅ ସବୁ। ତ ଚମକଉଛି ଦେଖୁଛ, କାହିଁ ତୁ ନେଉଛୁ? ଚାଲୁ ଆଉ ଏମିତି ଏନ୍ଜୟ କର। ଏମାନଙ୍କୁ ଦେଖିଲେ ବିଶ୍ୱାସ କରିବେନି, ମୁତୁ, ମିଠି, ଢୋଲା ଢୋଲି, ଏମାନଙ୍କୁ ଦେଖିଲେ ଏତେ ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗେ, କିନ୍ତୁ ଖୁସି ବି ଲାଗେ। ମାନେ ଅଧା ଟେନସନ୍ ମୋର ପଳାଏ, ସତ କଥା କହୁଛି। ମାନେ ଏମାନେ ନଥିଲେ ଆମର ମୁଡ଼୍ ମାନେ କ'ଣ ପୁରା ସତ୍ୟାନାଶ ହେଇଯାଇଥାନ୍ତା। ଦେଖୁନ କେମିତି ହେଉଛନ୍ତି। ଓକେ, ତ ବର୍ତ୍ତମାନ ଘରର ସବୁ କାମ ଦାମ ସରିଲା। ଆଉ ଯେହେତୁ ଆଜି ହେଲା ପଖାଳ ଦିବସ, ପଖାଳ ନ ଖାଇଲେ ଟିକେ ମଜା ଲାଗିବନି। ତ ସେଥିପାଇଁ ମୁଁ ମୋର ମନ ନାହିଁ ସୁମିକି ଆଗରୁ କହିବା ପାଇଁ ଯେ ଆଜି ପଖାଳ ଦିବସ ପାଇଁ ପଖାଳ ରଖିବା ପାଇଁ। ଆଉ ସେ ପଖାଳ ଫଖାଳ କିଛି କରିନି, କିଛି ନାହିଁ। ତ ସେଥିପାଇଁ ଆମେ ଆଉ ଗୋଟେ ହୋଟେଲକୁ ଯାଉଛୁ, ସେଠି ପଖାଳ
କହିଥିଲେ ହବ, କାଲିର ଭାତଟା ପଖାଳି ଦେଇଥାନ୍ତି।
ତ ମୋର ଆଉ ମନେ ନାହିଁ। ତ ତମେ ବି ଜାଣିବା କଥା ନୁହେଁ, ତମେ ଓଡ଼ିଶା ରହୁଛ, ତମେ ଜାଣିନ ପଖାଳ ଦିବସ କେବେ? ଆରେ ବେକାରିଆ ଲୋକ, ଆରେ ଦୁଷ୍ଟ ଲୋକ।
କହୁଛି ମୁଁ, ମାନେ ଇନଷ୍ଟାଗ୍ରାମରେ ତ ପଖାଳ ରିଲ୍ସ କାହିଁକି ଆସୁଛି?
ହଁ, କେବଳ ଆଜି ହେଲା ମାର୍ଚ୍ଚ 20 ତାରିଖ ହେଲା ପଖାଳ ଦିବସ। ତ ବର୍ତ୍ତମାନ ଆମେ ଯାଉଛୁ, ଯେହେତୁ ଘରେ ପଖାଳ ନାହିଁ, ଗୋଟେ ମସ୍ତ ହୋଟେଲକୁ ଯିବା। ହୋଟେଲରେ ଯାଇକି ଚାଙ୍ଗା ପଖାଳର ଗୋଟେ ମିଲ୍ ଖାଇବା, ତାପରେ ଆସିବା ଆଉ, ନା କ'ଣ କହୁଛ? ହେଲା, ଏଇଆ ତ କଥା। ଚାଲ, ଯେହେତୁ ବର୍ଷା ହେଉଛି, ହେଲମେଟଟା ପିନ୍ଧିଯିବ, ହେଲମେଟ୍ ପିନ୍ଧିଯିବ, ଚାଲ। ଆଉ ଧନ ତୁ ଥା, ତାକୁ ପେଟେ ଦିଆହେଇଛି ଖାଇବା ପାଇଁ ତାର ମିଠିର। ମୋ ଦନୁଟ, ମୋ ଦନୁଟ, ମୋ ଦନୁଟ, ମୋ ଦନୁଟ, ମୋ ଦନୁଟ, ମୋ ଦନୁଟ, ମୋ ଦନୁଟ। ସାଙ୍ଗେ ସାଙ୍ଗେ ଆମେ ଆସୁଛୁ, ହେଲା, ସାଙ୍ଗେ ସାଙ୍ଗେ ଆସୁଛୁ, ଚଲ।
ମିଠି କଣ?
ମିଠି ଭିତରେ ବଇଛି, ଗାଜର ଖାଉଛି। ଏଇ ଗେଟ୍ଟା ଖାଲି ତାଙ୍କରି ପାଇଁ ବନା ହେଇଛି ନା।
ଯା ଭିତରକୁ ଯା, ଯା।
ସିଏ ଯିବନି, ସିଏ ଯିବନି। ଆମେ ଯେତିକି ସମୟ ପାଇଁ ଯାଇ ବାହାରିଥିବୁ, ସେ ସେତେ ସମୟ ସେଇଠି ବସିଥିବ।
ନାଇଁ, ସିଏ ବି ଭିତରକୁ ପଳଉଛି ଯେ।
ଏ ପଳଉଛି?
ମିଠି ଖାଇଦେଇ ପଳେଇ ଆସିଲା।
ମିଠି ବହୁତ ଚାଲାକ, ମୁଥୁଟା ହୁଣ୍ଡାଟା ବା। ହୋ ହୋ, ତ ବର୍ତ୍ତମାନ ତ ଆମେ ବାହାରି ଯାଇଛୁ, ସ୍କୁଟିରେ ଯିବା, କାରରେ ଇଚ୍ଛା ନାହିଁ, କାରଣ ବର୍ଷା ତ ଜୋରେ ହେଉନି, ପାଗ ଯେମିତି ହେଉଛି, ସ୍କୁଟିରେ ଗଲେ ଟିକେ ମଜା ଲାଗିବ ନା।
ଶୀତ ଶୀତ ଲାଗୁଛି।
ଥଣ୍ଡା ପବନ ଖାଇ ଖାଇ ଯିବା, ମାନେ ପବନ ଜୋରେ ରହୁଛି, ରୁମ ଟାକୁରି ଉଠୁଛି, ଏତେ ଶୀତ ପୁରା ନା। ଆଉ ଆମର ଏପଟ ବନ୍ଧ ସାଇଡ଼୍ରେ ଗୋଟେ 6 ଲେନ୍ ରୋଡ଼ ତିଆରି ହେବ ବୋଲି ଦୁଇ ପଟେ ଯେତିକି ଗଛ ଥିଲା ସବୁ ଗଛ କଟା ହେଇଯାଇଛି। ଏପଟେ ଯେତିକି ଗଛ, ସେପଟେ ଯେତିକି ଗଛ ଦେଖିପାରୁଥିବେ, ସବୁ କଟା ହେଇଯାଇଛି। ରୋଡ଼ ଆଗକୁ ହେବ, ଦେଖାଯାଉ ରୋଡ଼ କେବେ ହେଉଛି। ଏବେ ଯେଉଁ ଆଗରେ ଯେଉଁ ଦେଖୁଛନ୍ତି ଯେତିକି ଗଛ ଅଛି, ସେ ବି ସବୁ କାଟିଦେବେ। ଆଉ ଡେଭଲପମେଣ୍ଟ ଚକ୍କରରେ ଗଛ ଗୁଡ଼ା ସବୁ କଟା ହେଉଛି। ଆଉ କ'ଣ ଆଉ କରିବା, ଚାଲୁ ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମୋ ମଣିଷ ଛକରେ। ଆମର ବକ୍ସି ଗୋଟେ ହୋଟେଲ ଅଛି, ଫୁଡ଼କୋ ହୋଟେଲ। ଚାଲ, ଆଜି ଏଠି ଟ୍ରାଏ କରିବା ପଖାଳ ଭାତ, ପଖାଳ ମିଲ୍। ଏଇଠି ଆମେ ଖାଇବା ବର୍ତ୍ତମାନ ଆମର ପଖାଳ। ତମେ କ'ଣ କରୁଛ? ରିଲ୍ କରୁଛ? ଚାଲୁ ଭାଇ, ଇଣ୍ଟେରିୟର ବଢ଼ିଆ କରିଛନ୍ତି। ଯେଉଁ ପ୍ରିଣ୍ଟ ଗୋଟେ ଦେଖିପାରୁଥିବେ, ଡିଜାଇନ୍ କରିଛନ୍ତି, ମସ୍ତ ମସ୍ତ ଡିଜାଇନ୍ କରିଛନ୍ତି, କିନ୍ତୁ ବହୁତ ସୁନ୍ଦର ହେଇଛି ନା? ଡିଜାଇନ୍ ଗୋଟେ ବଢ଼ିନି, ଚାଙ୍ଗା ହେଇଛି। କିନ୍ତୁ ଏଇ ମୋତେ ଏଇ ସ୍ପେଶାଲ୍ ଏଇ ଡିଜାଇନଟା, ପୋର୍ଟ୍ରେଟ୍ଟା ବହୁତ ଭଲ ଲାଗୁଛି। ତ ଆଙ୍କର ପଖାଳ ମିଲ୍ଟା ବହୁତ ଫେମସ୍, ତ ସେଇଥିପାଇଁ ଆମେ ଅର୍ଡ଼ର କରିଦେଇଛୁ, ଯେହେତୁ ଆଜି ପଖାଳ ଦିବସ, ନନଭେଜ୍ ପଖାଳ ମିଲ୍। ତୁମର ରେଡ଼ି ତ ନନଭେଜ୍ ପଖାଳ ମିଲ୍ ନା ଭେଜ୍ ନେବ? ତମେ ଭାତ ଖାଲି ଭାତ ଶାଗ ଭଜା ଖାଇ ପଳାଅ। ତ ଯାହା କୁହ, ଏଇ ଡିଜାଇନ୍ ଗୁଡ଼ାକ ମୋତେ ବହୁତ ସୁନ୍ଦର ଲାଗିଛି। ଆମ ରୁମ୍ରେ ଯେମିତି ମୁଁ ଉପରେ ଷ୍ଟୁଡ଼ିଓରେ କରିଥିଲି ସେଇ ଟାଇପ୍ର, କିନ୍ତୁ ତାଠୁ ଏଇଟା ବେଶୀ ଭଲ ଫିନିସିଂ ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି କିନ୍ତୁ। ଚାଲୁ ଆଉ, ଏଇ ଯେ କରି ତା ନମ୍ବରଟା ନେଇକି ଯାଏ। ମସ୍ତ କରିଛି କିନ୍ତୁ ଏତେ ମାନେ ଏତେ ଡିଟେଲିଂ ଏତେ ବଢ଼ିଆ ସେ କରିଛି, ଦେଖିପାରୁଥିବେ, ବହୁତ ସୁନ୍ଦର କରିଛି। ଆଗକୁ ଖୋଜିବାକୁ ପଡ଼ିବ ଲୋକଟାକୁ ଆଉ। ଓକେ, ତ ବର୍ତ୍ତମାନ ଆମର ଆଜି ଦେଖିପାରୁଥିବେ ଦହି ପଖାଳ, ବାକି ସାଇଡ଼୍ ଆଇଟମ୍ ସବୁ ଆସୁଛି ଧୀରେ ଧୀରେ, ଦେଖାଉଛି। ଦେଖିପାରୁଥିବେ ଆମର ପୁରା କମ୍ପ୍ଲିଟ୍ ମିଲ୍ ଆମର ଆସିଯାଇଛି। ଏଇଟା ହେଉଛି ପଖାଳର ନନଭେଜ୍ ଥାଳି।
ମାନେ ଥାଳି କ'ଣ, ପଖାଳ କଂସା କହିପାରିବି। ଆଉ ତ ଆମର ଅଛି ପୁରା ଫୁଲ୍ ପଖାଳ, ତାପରେ ମାଛ ଭଜା ଗୋଟେ, ତାପରେ ଦେଖିବ ତ ଭାଇ ଦୁନିଆ ଆଇଟମ୍ ଅଛି, ମାନେ ଭେରାଇଟି ଆଇଟମ୍ ଅଛି। ତ ସବୁ ଆଇଟମ୍ କ'ଣ କ'ଣ ମୁଁ ଗୋଟେ ଗୋଟେ କହିଦେଉଛି। ତ ବର୍ତ୍ତମାନ ଆମ ସହିତ ଆମର ହୋଟେଲ ଭାଇ ଅଛନ୍ତି। ଆଚ୍ଛା ଭାଇ, ଏଇଟା ହେଉଛି ଆମର ନନଭେଜ୍ ଥାଳି, ପୁରା ପଖାଳର। କ'ଣ କ'ଣ ଆଇଟମ୍ ଟୋଟାଲ୍ ଡିଟେଲ୍ ହେଉଛି? ଏଗୁଡ଼ା ତ ଏତେ ଆଇଟମ୍ ଅଛି।
ଏଇଟା ହେଉଛି ଦେଶୀ ଷ୍ଟାଇଲର ହେଉଛି ହଳଦୀ ଭଜା ଗୋଟେ।
ଆଚ୍ଛା, ଆଳୁ ହଳଦୀ ଭଜା।
ଏଇଟା ହେଉଛି ଆଳୁ ପୋଟଳ ଭଜା। ଏଇଟା ହେଉଛି କଲରା ଆଳୁ ଚିପ୍ସ। ଏଇଟା ହେଉଛି ଗୋଟେ ସିଝା ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା। ଏଇଟା ହେଉଛି ଗୋଟେ ଫୁଟା ଆଳୁ ଭର୍ତ୍ତା। ଏଇଟା ହେଉଛି ବିଲାତି ଭର୍ତ୍ତା, ପୋଡ଼ା ବିଲାତି ଭର୍ତ୍ତା। ଏଇଟା ହେଉଛି ପୋଡ଼ା ବାଇଗଣ ଭର୍ତ୍ତା। ଏଇଟା ହେଉଛି ଶାଗ ଭଜା। ଏଇଟା ହେଉଛି ବଢ଼ି ଚୁରା। ଏଇଟା ହେଉଛି ପିଆଜି। ଏଇଟା ହେଉଛି ବାଇଗଣୀ। ଏଇଟା ହେଉଛି ଆଚାର।
ହେଲା।
ତା ସାଙ୍ଗରେ ଆସିଲା ମାଛ।
ମାଛ ଭଜା।
ତା ସାଙ୍ଗରେ ଆସିଲା ଡିସ୍ ଆସିଲା
ପଖାଳ। ତ ଏଇଟା ଯେଉଁ ଏତେ ଆଇଟମ୍ ଭାଇ ଦେଖିବ, ଲଗେଇକି ଆଇଟମ୍ ଏତେ, ଏତିକି ହେଲେ ତ ପେଟ ପୁରିଯିବ, କ'ଣ ଖାଇବ? ତ ଖାଇପାରିବ ସବୁ? ହଁ, ଚାଲୁ। ତ ଭାଇ, ଆର ପ୍ରାଇସିଂଟା କେମିତି କ'ଣ ରଖିଛନ୍ତି? ଆର ପ୍ରାଇସ୍ଟା, ନନଭେଜ୍ ପ୍ରାଇସ୍ଟା କେମିତି ଅଛି?
ନନଭେଜ୍ ଥାଳିର ପ୍ରାଇସ୍ଟା ରହିଛି, ଯେହେତୁ ଆଜି ପଖାଳ ପାଇଁକା ରହିଛି 130 ଟଙ୍କା। ଆଉ ଅଦରୱାଇଜ୍ ଷ୍ଟେଟ୍ର ହେଉଛି 140 ଟଙ୍କା।
ଆଚ୍ଛା, ଆଉ ଯଦି ଭେଜ୍ ହେବ?
ଭେଜ୍ ହେଲେ 100 ଟଙ୍କା ଅଛି, ଗୋଟେ ଅଛି 80 ଟଙ୍କା।
80 ଟଙ୍କା ଅଛି ନାଇଁ? ତ ଦେଖିପାରୁଥିବେ, ଏମିତି ସବୁ ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ଆଉ ଦେଖିକି ଆଉ ରହି ହେଉନି। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ତମେ ସେଦିନଠୁ ପଖାଳ ପଖାଳ ହେଉଛ, ନିଅ ପୁରା ଏକାଥର ତମ ପଖାଳ ଦିବସରେ ତମ ପଖାଳ ଖୁଆଇଦେଲି। ଲେମ୍ବୁ ଚିପୁଡ଼ୁଛ? ହଁ, ଚାଲୁ। ଓ ଭାଇ, ଲଗେଇଖିଆ ଆଇଟମ୍ ଏତେ ଅଛି, ଆଉ କେତେ ବାଛି ବାଛି ଖାଇଲେ ତ ଖାଲି ଲଗେଇଖିଆ ଆଇଟମ୍ ତମ ପେଟ ପୁରିଯିବ।
ଯେତେବେଳେ ବେଶୀ ମାନେ ଇଏ ଥାଏ, ସାଇଡ୍ ଡିଶ୍ ଥାଏ।
ଟିକେ ବଡ଼ ପାଟିରେ କୁହ, କିଛି ଶୁଣାଯାଉନି, ବୁଝିପାଇଲ? ଟିକେ ବଡ଼ ପାଟିରେ କହିବ ନା, ଖାଇନ କି? ଅସତ ଆମେ ସକାଳୁ କିଛି ବି ଖାଇନୁ। ପଖାଳ ଦିବସ ପାଇଁ ଆମେ ୱେଟ୍ କରୁଛୁ, ଏକାଥରେ ପଖାଳ ଖାଇବୁ। ଏଇ ତ ଗଲାନି। ଆଉ ଖାଇଲା ବେଳେ ଗୋଟେ ରିଲ୍ ନେବ ନାଇଁ, ଗୋଳେଇଲା ବେଳେ ଗୋଟେ ରିଲ୍ ନେବ, ଲେମ୍ବୁ ଚିପୁଡ଼ିଲା ବେଳେ ଗୋଟେ ରିଲ୍ ନେବ, କ'ଣ କହିବ? ହଉ ଦେ, ସଂସ୍ଥା ଚାଲୁ। ଆଉ ତ ଆମେ ସଂସ୍ଥା ଆମର ଚଲେଇବା ଖାଇବା ଷ୍ଟାର୍ଟ କରିକି। ତ ବର୍ତ୍ତମାନ ବଢ଼ିଆ ସେ ଗୋଳେଇ ଦେବା। ଦହିଟା ପୁରା ମାନେ ପୁରା ଗାଢ଼ା ଦହି ଅଛି ନା, ପୁରା ବହଳିଆ ଦହିଟା ଅଛି। ହେଲା, ଆଉ ପଖାଳ ଦିବସଟା ଆଜି ପୁରା ଆମର ଜମିଗଲା ପଖାଳ ଖାଇକି। ନର୍ମାଲି ପଖାଳ ଖାଇଲେ ମଜା ଲାଗେ ବେଶୀ, କିନ୍ତୁ ଯେହେତୁ ଆଜି ପଖାଳ ଦିବସଟା ନା, ନ ଖାଇଲେ କେମିତି ହେବ କହୁନାହାନ୍ତି? ସୁମିଟା ବା ସୁମିଟା ଉଡ଼େଇଲାଣି, କଥାବାର୍ତ୍ତା ନାହିଁ। ଦେଖୁନ, ଅନଉନି ଟୋଟାଲି, କ୍ୟାମେରାକୁ ଅନଉନି, ସେ ରାମ୍ପି ଚାଲିଲାଣି ପୁରା। ପଖାଳ ଖାଇସାରିଲା ପରେ ମେନ୍ ଶାନ୍ତିଟା କେଉଁଠି ଜାଣିଛନ୍ତି? ସେଟା ହେଲା ତୋରାଣି ପିଇଲା ପରେ। ମାନେ ପଖାଳ ସରିବ, ଯଦି ତୋରାଣି ନ ପିଇବ, ତାହେଲେ ସେ ପଖାଳଟା ଭାଇ ଅଧୁରା ହେଇଯିବ ତୁମର। ତେଣୁ ତୋରାଣି ପିଇଲା ପରେ ଯେଉଁ ଶାନ୍ତି, ଓଃ, କାହିଁ କହୁଛ। ଓକେ, ତ ବର୍ତ୍ତମାନ ଆମର ପଖାଳ ଖିଆ ସରିଲା। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ ଘରକୁ। ଆଉ ମୋର ବର୍ଷା ସେକଡ଼ ଦେଖିପାରୁଛୁ, ଏତେ ଜୋର ଉଠେଇଲାଣି। ତେଣୁ ମୋର ଭାଇ ବିଶ୍ୱାସ କର, ଟୋଟାଲି ଏବେ ଥଣ୍ଡାରେ ବର୍ଷାରେ ଓଦା ହେବାର ଜମାରୁ ଇଚ୍ଛା ନାହିଁ। ତେଣୁ ଭାଇ ମୁଁ ଜଲ୍ଦି ଜଲ୍ଦି ଯାଉଛି ଘରେ ପହଞ୍ଚାରେ। କାରଣ ଘରେ ଆମର ଚାରିଟା ଛୁଆ, ଦୁଇଟା ତ ନୁହେଁ, ଚାରିଟା ଛୁଆ ଛାଡ଼ିକି ଆଇଛି।
ତ ଯିବା ଘରକୁ। ଆଉ ଯେଉଁ ପାଗଟା ଦେଖିଲେ କ'ଣ ଲାଗୁଛି, ଗୋଟେ ଭଲ ଲାଗୁଛି ନା ନାଇଁ କହିଲେ? ଓକେ, ତ ପଖାଳ ଖାଇ ଘରକୁ ଆସିଲି। ଘରକୁ ଯେ ଭାବିଲି ଟିକେ ଶୋଇପଡ଼ିବି, ଟିକେ ଶାନ୍ତିରେ ମସ୍ତ ପଖାଳ ଖାଇ ଘୁଙ୍ଗୁଡ଼ି ମାରିବି। କିନ୍ତୁ ଜଷ୍ଟ ଶୋଇଥିଲି ଆଉ ସେପଟେ ବୋଉ ଫୋନ୍ କଲା ଯେ ଆସେ ଟିକେ, ମଙ୍ଗଳବାର ଟିକେ ଲଜରେ କାମ ଅଛି। ତ ବର୍ତ୍ତମାନ ତ ପୁଣି ଝାଡ଼ି ଝୁଡ଼ି ହେଇକି ବାହାରି ଯିବାକୁ ପଡ଼ୁଛି। ଆଉ ତ ବର୍ତ୍ତମାନ ଯାଏ ଲଜରେ ଟିକେ କାମ ଦାମ ଅଛି। କ'ଣଟା ଏଟା? ଯାଇକି ଲଜରେ କ'ଣ ହେଉଛି କ'ଣ ନାହିଁ, ଗୋଟେ କାମ ଦାମ ସାରି କେତେରେ ଯାଇ ଘରକୁ ଆସିବା ରାତିରେ। ଆଉ ତ ଆଜି ଫେରୁ ଫେରୁ ଏବେ 5ଟା ବାଜିଛି, ଫେରୁ ଫେରୁ ଟିକେ ଟାଇମ୍ ଲାଗିବ ଆଜି ଟିକେ। ପିଲାମାନେ, ହଁ, ଲାଷ୍ଟ ଗୋଟେ ଦୁଇଟା ଭିଡ଼ିଓ ତଳେ ମୁଁ କହିଥିଲି ଯେ ଯେଉଁମାନଙ୍କର ଟିକେ କାମ ଦରକାର ଅଛି ତ ରୁମ୍ ବୟ ପାଇଁ ଆସିପାରିବେ, ଆମ ପାଖରେ କାମ କରିପାରିବେ। ତ ବହୁତ ଜଣ ଆସିଲେ, ମାନେ ପାଖାପାଖି 10-12 ଜଣ ଆସିଥିଲେ। 10-12 ଜଣ ତ ରଖିପାରିବିନି, କାରଣ ମୋ ପାଖରେ ଦୁଇଟା ତିନି ଜଣ ଖଣ୍ଡେ ଭ୍ୟାକେଣ୍ଟ ଥିଲେ, ତିନିଟା ଭ୍ୟାକେନ୍ସି ଥିଲା। ତ ସେଥିପାଇଁ ଆମେ ତିନି ଜଣଙ୍କୁ ରଖିଲୁ। ତ ତିନି ଜଣଙ୍କୁ ସେମାନେ ସେ ପିଲାମାନେ ବି ଆସିଗଲେଣି। ଓକେ, ତ ବର୍ତ୍ତମାନ ଆସିକି ଲଜରେ ପହଞ୍ଚିଗଲି। କାମ ଦାମ ସବୁ ସରିଲା ଟିକେ। ଏବେ ଟିକେ ହାଲକାରେ ଟିକେ ଚାହା ମରା ହେଉଛି। ହାଲକା ଚାହା ମାନେ କପ୍ଟା ଟିକେ ଅଧା କପ୍ ଚା ହେଲେ ଟିକେ ଭଲ ଲାଗେ ନା କ'ଣ? ଚା ଟିକେ ବଢ଼ିଆ ଲାଗୁନି? ରାକେଶ ଚା ମାଷ୍ଟରଟା ପୁରା। ଆଉ କ'ଣ ଖବର ସବୁ ତମମାନଙ୍କର କୁହ। ଇଏ ତ ସବୁବେଳେ ବ୍ଲଗ୍ରେ, ଛାଡ଼ ଆକୁ ଛାଡ଼, ତମ ଦୁଇ ଜଣ ଖବର କ'ଣ?
ଖବର ଖବର କିଛି ଭଲ ଚାଲିଛି।
ସଂସ୍ଥା କେମିତି ଚାଲିଛି? ଆଉ ଖିଆ ପିଆ କ'ଣ ସକାଳେ ହେଇଛି?
ଆଜି ସକାଳୁ ବଢିଆ ଖିଆ ହେଇଛି।
ବଢ଼ିଆ ଖିଆ ହେଇଛି। ଆଉ ମାମୁଁ ଗଲେଣି ବୈଶାଖୀ ମେଳା ଗଲେଣି ନା ନାଇଁ?
ଆଜି ଯାଇଥାନ୍ତୁ, ବର୍ଷା।
ମାନେ ମାମୁଁ ଆଣ୍ଠୁଏ ପାଣି ବୈଶାଖୀ ମେଳାରେ। ହଁ, ଆମେ ସବୁ ରାଉଣ୍ଡ ମାରିକି ଆଇଲୁ, ଆଣ୍ଠୁଏ ପାଣି। ମାନେ ସେଠି ଏକ ତ ସେଟା ଖାଲ ଢିପ ଜାଗା, ଦୁଇରେ ତମେ ଯଦି ଗୋଟେ ଭୁଲ ଯାଏ ଟିକେ ସେଠି ମ୍ୟାଟ୍ ପଡ଼ିଛି, ଖାଲ ଦେଖାଯାଉନି, ପୁରା ଆଣ୍ଠୁ ପଶିଯିବ।
ମୁଁ କାଲି ବୁଲି ପଳେଇ ଆଇଛି ଅଟୋରେ।
ତୁ କେତେ ବୁଲି ପାରିବୁ? ତୋର ଶୁଣୁ, ତୋ ନେଟୱାର୍କ କେତେ, ତୋ ରେଞ୍ଜ କେତେ, ମୁଁ ସବୁ ଜାଣିଛି, ଆଉ କହନି।
ମାମୁଁ ପଚାରୁ।
ମାମୁଁ କ'ଣ କହିବେ? ହଁ।
ଆଗ ଭଳିଆ ରବିବାର ଦିନ ମୁଁ ସେପଟେ ଯାଉଥିଲି, ଏତେ ଭିଡ଼ ନାହିଁ।
ନାଇଁ।
ନା, ଭିଡ଼ ରବିବାର ଦିନ ସୁମି ଯାଇଥିଲା, ବହୁତ ଭିଡ଼ ଥିଲା। କିନ୍ତୁ ଏବେ ଯୋଉ ଏଇ ବର୍ଷା ପାଇଁ ଭିଡ଼ ପୁରା ଆଉ ହବନି ଏବେ।
କିନ୍ତୁ ବୈଶାଖ ମେଳା ଭିଡ଼ ହେଇଥିଲା 22 ମସିହାର ଯୋଉ ବୈଶାଖ ମେଳା।
ବୈଶାଖ ମେଳାଟା।
20 21 20 କରୋନା 21 20 ବାଲିଯାତ୍ରା ହେଇନଥିଲା? ଭିଡ଼।
ମାନେ ସେଇ ଯୋଉ କରୋନା ଲୋକ ବୁଲୁନଥିଲେ ବୋଲି ତ ସେଇ ଫାଷ୍ଟ ମେଳାଟା ବୈଶାଖ ମେଳା ଆଉ।
ପଡ଼ିଗଲା 22 ମସିହାର ଫାଷ୍ଟ ପଡ଼ିଗଲା।
ସବୁ ଗାଲିଚାର ତ ଓଦା ଓଦା ହେଇଥିବ।
ହେଁ।
ଗାଲିଚାର।
ସବୁ ସବୁ।
ଗୋଟେ ନେଇ ଆସୁନ।
ଏ ବନ୍ଦ ହେଇଯିବ।
ହଁ, ତୁ ବୁଝିଲୁ, ତୁ ଯୋଉ ଆମା ତୁ ମୁଁ ତ କାହାର କହୁଛୁ ତ ମୁତୁ ମିଠିରେ ଶୋଇବା ଚିନ୍ତା କହିଲାଣି ମୋ ବୋଉ।
ଗଦିରେ ଶୋଇକିନା।
ଆଚ୍ଛା, ହଉ, ଠିକ ଅଛି ଆଉ।
ତାକୁ ଏମିତି ଏମିତି ସଫା କରିଦବ।
ଆଚ୍ଛା, ଠିକ ଅଛି। ଆଉ ପାଗରେ ଆଜି ବୁଧବାର କ'ଣ ଆଇଟମ୍ କ'ଣ ହେଇଥିଲା ତମର ଆଜି?
ଆଜି ଅଣ୍ଡା ତରକାରୀ ଭାତ।
ଅଣ୍ଡା ତରକାରୀ ଭାତ। ଆମେ ଆଜି ପଖାଳ ରାନ୍ଧି ଦେଇଛୁ। ପଖାଳ, ଆଜି ପଖାଳ ଦିବସ ନା, ତମେ ପଖାଳ ଖାଇନ?
ଆମର କଣ ସେ 9 ତାରିଖ ପଖାଳ ଦିବସ ହେଇଗଲା?
ନାଇଁ, ପଖାଳ ନାଇଁ, ପଖାଳ ନା, ସେଇଟା ପଖାଳ ଯେଉଁମାନେ ଆଗରୁ
17 ତାରିଖ। ହଁ, କଣ ହେଲା?
ଯେଉଁମାନେ ଆଗରୁ ଧର ପଖାଳ ପ୍ରି ସେଲିବ୍ରେସନ୍ କରିକି ଯେଉଁମାନେ ଭିଡ଼ିଓ ଫିଡ଼ିଓ ପକାଇବାର ଥିବ, ସେଇଟା ଆଗକୁ ବହୁତ ଜାଗାରେ ଅଲରେଡ଼ି ହେଇଛି ସେଲିବ୍ରେସନ୍, କେବଳ ଆଗରୁ ଭିଡ଼ିଓ ପକାଇବା ପାଇଁ। କିନ୍ତୁ ନିୟମଟା ଆକ୍ଚୁଆଲି ହେଉଛି ମାର୍ଚ୍ଚ 20 ତାରିଖ।
ମାର୍ଚ୍ଚ 20।
ହଁ।
ସେଦିନ ଆମର କଣ?
ହଁ, ବର୍ଷା ଲୋକ କ'ଣ ଲୋକ ଜାଣିଛନ୍ତି କଣ?
ଆଚ୍ଛା, ସେଇଟା ପଖାଳ ଯୋଉ ଦିବସ ହେଇଥିଲା, ପେପର ହିଁ ବାହାରିଥିଲା।
ଆଉ ତାହେଲେ ଆଜି ତାହେଲେ କ'ଣ ଲୋକ ତ ଆଜି ବି କହୁଛନ୍ତି।
ଦେଖେଇବି ପେପରରେ ସେଇ 17 ତାରିଖ।
ମୁଁ ଯାହା କହିଲା, ମୁଁ କହିଲି ଆରେ ଆଜି ପଖାଳ ଦିବସ ନାହିଁ, ଜମା ଯା ନା।
ଆଉ ଆଜି ପୁଣି କ'ଣ ଲୋକ ସବୁ କହୁଛନ୍ତି ପଖାଳ ଦିବସ ବୋଲି?
ପେପର ହିଁ ବାହାରିଛି, ଆଜି ବାହାରିଛି।
ଆଜି ପଖାଳ ଦିବସ ଅଛି, ମାନେ ପଖାଳ ଦିବସ କ'ଣ ଦି ଦିଟା?
17 ତାରିଖ ପଖାଳ ଦିବସ ମୁଁ ନିଜେ ପେପରରେ ଦେଖିଛି, ପଖାଳ କଣ ପାଇଁ ହୁଏ, ପଖାଳ କାହିଁକି ଖାଆନ୍ତି।
ସେଇଟା ସାଧା ପଖାଳ, ଏଇଟା ଆଇଁଷ ପଖାଳ।
ଏଇଟା ବାର ଦେଖିକି।
ବାର ଦେଖିକି ଆଉ ନାଇଁ, ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣେଇବେ, ମାର୍ଚ୍ଚ 17 ପଖାଳ ଦିବସ ନା ମାର୍ଚ୍ଚ 20ରେ ପଖାଳ ଦିବସ, କାରଣ ଦୁଇଟା ଯାକ ମାନେ ଆଉ ଗୋଟେ ସାହି ଗୋଟେ ପଖାଳ ଦିବସ, ଆମ ସାହିରେ ଆମ ମଙ୍ଗଳାବାଗରେ ଆମେ ଏଇଟା ଦିନ ପଖାଳ ଦିବସ କରିବୁ, ଏମିତି କଣ ହୁଏ?
ଏଇଟା ବିଶ୍ୱ ପଖାଳ ଦିବସ ଆଜି ବାହାରିଛି। ବିଶ୍ୱ ପଖାଳ ଦିବସ।
ବିଶ୍ୱ ପଖାଳ ଦିବସ, ପୃଥିବୀରେ ପଖାଳ ଦିବସ।
ହଁ, ପଖାଳ ଦିବସ ପୁରା ବିଶ୍ୱରେ ହଉଛି ନାଇଁ?
ନାଇଁ, ସେ ବାର ଦେଖି ପଖାଳ ଦିବସ।
ସେ ବା ଆଇଁଷ ବାରରେ ଗୋଟେ ପଖାଳ ଦିବସ, ସାଧା ବାରରେ ଗୋଟେ ପଖାଳ ଦିବସ ଚାଲୁ। ଆଉ ଦେଖ, ଆଜି ଉତ୍ପାତ ହେଲେ ମା ଝିଅ, ମା ଝିଅ ଉତ୍ପାତ ହେଉଛନ୍ତି, ଦେଖୁଛ ଲୋ ବୋଉ ଲୋ, ଦେଖୁଛ ମିଠି ସାର୍ କେମିତି ଝଗଡ଼ା କରୁଛି। ଦେ ଦେ ଦେ, ଭଲରେ ଦେ, ଭଲରେ ଦେ। ମିଠି ରାଗିଗଲେ ମାନେ ଜମା ଛାଡ଼ିବନି। ମିଠି ରାଗିଲେ ଜମା ଛାଡ଼ିବନି, ଦାନା ଦେଇଦେବ ପୁରା। ନାଇଁ ମିଠି, ତୋ ଝିଅ ସେ, ଛାଡ଼ ତାକୁ। ସେ ମୁଁ ନା ମୁତୁ ସେ ଛାଡ଼େନି ଜମା। ହଁ, ତ ବର୍ତ୍ତମାନ ମୁଁ ଏପଟେ ଲଜରୁ ଆସିଲି, ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି। ଆଉ ଦେଖିପାରୁଥିବେ ସୁମିତା ଏଠି କ'ଣ ଚାଇନିଜ୍ ମାଇନିଜ୍ ସିରିଜ୍ ଦେଖୁଛି। ଶୁଣ, କ'ଣ ଚାଇନିଜ୍ ନା କୋରିଆନ୍ ନା କ'ଣ ଜାପାନ, କ'ଣ ଏଇଟା? କୋରିଆନ୍। କ'ଣ ଏ କୋରିଆ ମୋରିଆ ଦେଖୁଛ?
ପ୍ରଥମେ ଏକ ସରିନି ଦେଖୁଛୁ। ଏବେ କ'ଣ ହଉଛ ରେ? ଏ ଭାଇ, କ'ଣ ହଉଛ ରେ? କେତେବେଳେ ମିଠି ଛୁଆଙ୍କୁ ଗୋଡ଼ଉଛି, କେତେ ଛୁଆ ମିଠି ଗୋଡ଼ଉଛନ୍ତି। ତାଙ୍କର ଗୋଟେ ଅଲଗା ଦୁନିଆ ଚାଲିଛି ଆଉ ନା ସୁମି, ତାଙ୍କର ଗୋଟେ ଅଲଗା ୟୁନିଭର୍ସ ଚାଲିଛି ଗୋଟେ।
ଏଇଗୁଡ଼ା ଦେଖିବାକୁ ଭଲ ଲାଗେ।
ସତ କଥା, ମାନେ ଦେଖିବେ ଏବେ ଝଗଡ଼ା ହେବେ, ଆଉ ଅଧଘଣ୍ଟା ପରେ ସବୁ ମିଶିକି ଗୋଟାଏ ଜାଗାରେ ଗେଞ୍ଜି କାଞ୍ଜି ଶୋଇଥିବେ। ଦେଖ ଦେଖ ଦେଖ, ଝିଅ ଗୋଟେଇଲା ଏବେ ତା ପଛରେ।
ମୁଁ ଜମା ଏଇନି।
ଆଉ ଯେତେବେଳେ ମିଠି ଯେତେବେଳେ ପାରିବନି, ସରେଣ୍ଡର ଖାଇବ ହେଲା। ସରେଣ୍ଡର କରିବ, ସୁମି ପାଖରେ କରିବ, ନହେଲେ ମୋ ପାଖରେ କରିବ। ଆସିକି ବାଡ଼ରେ ଠିଆ ହେବ, କହିବ ମୋତେ ନିଅ। କ'ଣ ହେଲା? ଆସିବ, ଆ ଆ ଆ ଦେଖିଲ, ପଳେଇ ଆଇଲା। ଦେଖ, ମୋତେ କହୁଛି ନିଅ, ମୋତେ ନିଅ। କ'ଣ ହେଲା? ତୁ ଝିଅ ସହିତ ଲାଗୁଛୁ, ଝିଅ ତୋତେ କାମୁଡ଼ିଲା, ତୁ ତାକୁ କାମୁଡ଼ୁଛୁ, ଉତ୍ପାତ ହେଉଛ, ମୋତେ କାହିଁ ତା ଦେହରେ ପୁରଉଛ? ତମ କେସ୍ରେ ମୋତେ ଇନଭଲ୍ଭ କର ନାହିଁ ଦୟା କରିକି, ତୁମର ପାରିବାରିକ ସମସ୍ୟାରେ। ଦେଖ ଯେମିତି ଉଣ୍ଡୁଛି, ଦେଖୁଛ? ସିଏ ମୋ ପାଖରେ ଅଛି ନା, ଜମା ଆସିବନି ତ କାମୁଡ଼ିବା ପାଇଁ। ଗଲା, ଏଇଠି ଯେମିତି ଯିବ, ଦେଖ ତ କାମୁଡ଼ିବେ। ଏଇ କାମୁଡ଼ା କାମୁଡ଼ି ହବନି, ଭଲରେ କହୁଛି। ଆରେ ଓକେ, ଜଷ୍ଟ ଘରେ ବସିଥିଲି ତ ମିଷ୍ଟର ଝାମ୍ପୁରା ସ୍ୱାଇଁ ଫୋନ୍ କଲେ। ଝାମ୍ପୁରା ସ୍ୱାଇଁ, ଝାମ୍ପୁରା ଖୁଣ୍ଟିଆ, ଝାମ୍ପୁରା ପଣ୍ଡା, ତା ନାଁ ଦୁନିଆ ହେଲା। ଝାମ୍ପୁରା ଫୋନ୍ କଲା ଯେ ଆସେ, ମୁଁ ତଳେ ଠିଆ ହେଇଛି, କାରଣ ପାଗଟା ହେଇଛି ଭଲ। ସିଏ ଅଫିସରୁ ଆସିକି ପଳେଇ ଆଇଛି ମୋ ପାଖକୁ। ଆଉ ମୋତେ ଚାଲ ଟିକେ ରାଉଣ୍ଡ ମାରିଦେଲେ ତା ମନଟା ଫ୍ରେଶ୍ ହେଇଯିବ, ମୋର ବି ଫ୍ରେଶ୍ ହେଇଯିବ। Hey yo, Mr. Jampura Swain, Jampura Kuntia, yo, yo, yo. ଗେଟଟା ତ, ଗେଟଟା ତ, ତୋ ଗାଡ଼ି ବାଜିବ ନହେଲେ, ବାଜିବନି ତ? ତୋ ଗାଡ଼ି ବଜେଇଲେ ତୁ ଗାଡ଼ି, ତୋ ଗାଡ଼ି ତୁ ପକେଇବୁ, ମୋର କ'ଣ ଯାଉଛି? କ'ଣ ଅଫିସ୍ ଆଜି ଗଲ ନା ନାଇଁ ବର୍ଷାରେ? ଏବେ କାହିଁ ଯାଉଛ ଅଫିସ୍? ଏ ବେକାର ଜିନିଷ ଅଫିସ୍ ଗୁଡ଼ା। ହଁ, ଘର ଚିନ୍ତା କମଳ ଘୋଡ଼ି ଶୋଇପଡ଼ି ଯେମିତି ପାଗ ହେଇଛି। ଆଜି ପଖାଳ ଦିବସ, ପଖାଳ ଖାଇଲୁ? ହେଁ, ପଖାଳ ଖାଇଛୁ ନା ନାଇଁ କହୁନୁ ବେ?
ନା, ଖାଇନି।
ଖାଇନୁ? ଆଉ ପଖାଳ ଦିବସରେ ଖାଇବୁ ନା ଆଉ। ଲୋ ବୋଉ ଲୋ, କି ଥଣ୍ଡା ଲୋ, ଦାନ୍ତ ଖାଲି କାଲୁଆ ବାଟେଇ ଯାଉଛି ଡାଟା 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 ହେଇକି। କୁଆଡ଼େ ଆଇଛି ବେ ଥଣ୍ଡାରେ?
ମୁଁ ଆଇଛି ମାନେ?
କୁଆଡ଼େ ବୁଲିବା କହ, ଥଣ୍ଡାରେ ବର୍ଷା ହଉଛି। ଏ ବର୍ଷା ତ ନାହିଁ।
ସେଇଟା ଗୋଟେ ଜାଗା ଆମ ନରାଜ, ଆଉ କ'ଣ?
ନରାଜ ନାଇଁ ନାଇଁ ନାଇଁ, ଆଜି ଏଇ ପାଖକୁ ଚାଲି, କାରଣ ନମ୍ବର ଚାଲ, ଚା ଗୋଟେ ମାରି ପଳେଇଛି। ଓ ଭାଇ।
ମୁଁ ଏମିତି ହଉଛି ମାନେ।
ଭାଇ ଶୁଣୁ, ମୁଁ ମୋଟା ଲୋକ ଜାଣିଛି, ମୁଁ ଗରମ ସହିପାରିବି, ବେଶୀ ଥଣ୍ଡା ସହିପାରେନି। ମୁଁ ଟିକେ ଅଲଗା ପ୍ରକାର ମୋଟା ଲୋକ, ଇଂଲିଶ।
ଭଲ ଭଲ।
ଓକେ, ତ ବର୍ତ୍ତମାନ ଆମେ ଆସିଲୁ, ଆମର ଗୋଟେ ନିୟରେଷ୍ଟ କ୍ୟାଫେ ସପ୍ ଅଛି। କ୍ୟାଫେ ସପ୍ ନା, ଏଇଟା କ୍ୟାଫେ ସପ୍ ନା?
ଆମେ ହଟସ୍ପଟ୍।
ଆଗରୁ ଆମେ ଆସୁ ଏଠି କାଢ଼ ଚା ପିଇବା ପାଇଁ। ଚା ପିଇବା ସରିଲା, ଯାହାପରେ ତାର ମଗେଇଛି ମୋମୋ ମଗେଇଛି ଆଜି, ଭେଜ୍ ମୋମୋ। ନାଇଁ, ତୋର ବୁଧବାର ପାଇଁ, ବୁଧବାର ତୋର ଭେଜ୍ ମୋମୋ କ'ଣ ପାଇଁ? ମାନେ କ'ଣ ତା ସିଷ୍ଟମ୍ ନାଇଁ? ଝାମ୍ପୁରା ଟିକେ ବହୁତ ମନ୍ଦିର ଫନ୍ଦିର ଯାଏ ତ, ସେଥିପାଇଁ ସେ ବୁଧବାର ଦିନ ଆଗରୁ ବୁଧବାର ଦିନ ମଟନ୍ ଚିକେନ୍ ଭଲ ନାଦି ଖାଉଥିଲା।
ଆକ୍ସିଡେଣ୍ଟ ଛାଡ଼ି
ଓ, ଆକ୍ସିଡେଣ୍ଟ ପରେ ଛାଡ଼ି ଦେଇଛୁ। ତା ପୂର୍ବରୁ ଠାକୁର ନଥିଲେ, ଆକ୍ସିଡେଣ୍ଟ ପରେ ଠାକୁର ହେଇଗଲେ। ଲୁଚିକି ଥିଲେ ମାନେ।
ଭିତରେ ଥିଲେ।
ଏବେ ଓପନ୍ ହେଇଗଲା। ଆଇଁଷ ନ ଖାଇଲେ, ଆଇଁଷ ନ ଖାଇଲେ ଏବେ ଓପନ୍ ହେଇଯିବ। ହଁ, ଚାଲୁ। ତ ଏବେ ଏଠି ଖାଲି ଟିକେ ହାଲକା ଉପରେ ମୋମୋ ଆଇଛି।
ହାଲକା କ'ଣ, ଦି ତିନିଟା ଖାଇବୁ, ଚାରି ପାଞ୍ଚଟା ଖାଇବୁ ତ ହାଲକା କଣ?
ହାଲକା? ଆରେ ଭାଇ, ଆମେ ଗୋଟେ ପ୍ଲେଟ୍, ମୁଁ ଘରେ ନାଦିକି ଆଇଛି, ତୁ ଖାଲି ତୁ ଗୋଟେ ମଗେଇଛୁ ବୋଲି ତୋଠୁ 1, 2, 3, 4, 5, 6ଟା ପିସ୍ ଯଦି ଖାଇବି ଯଦି ଖାଇବି, ନହେଲେ ନାହିଁ।
ଟୋଟାଲ ତ ଅଛି 6ଟା।
ଓ ଭାଇ, କି କାମ! ଏଠି ଟିକେ ବଇଛୁ, ଟିକେ ଚାରିଆଡ଼େ ବନ୍ଦ ବାନ୍ଦ ଅଛି ତ, ସେଥିପାଇଁ ଟିକେ ଭଲ ଲାଗୁଛି, ମାନେ ଥଣ୍ଡା ପବନ ଆସୁନି। ହେ ଖାଇ ଖାଉନୁ, ଖା ଖା, ତୁ ଖା, ମୁଁ ଗୋଟେ ସ୍ଲୋ ମୋସନ୍ ନେବି ଗୋଟେ। ନା, ଖାଉନୁ।
ଏଗୁଡ଼ା କ'ଣ?
ଆଉ ତୁ ନବୁ ନା, ଖାଇବୁ ନା ଲୋ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଚାଲିଲି ଆଜିର ବ୍ଲଗ୍ଟା ଏଣ୍ଡ କରି, ଏଡ଼ିଟ୍ ଫେଡ଼ିଟ୍ ସବୁ କରି କାମ ଦାମ ସବୁ ଷ୍ଟାର୍ଟ କରିବା। ଯେତେ ଶୀଘ୍ର ଶୋଇବି ସେତେ ଶୀଘ୍ର କାଲି ସକାଳୁ ଉଠିବି। କାଲି ଟିକେ କାମ ଅଛି ଟିକେ। ତ ମୁଥୁ ସେପଟେ ଭୋକୁଛି, କାରଣ ତାକୁ ଅଲରେଡ଼ି ରୁଟି ତାକୁ ଦିଆସାରିଲା ପରେ ବି ସୁମି ଖାଉଛି ରୁଟି ଆଉ ଡାଲମା ଖାଉଛି। ସୁମି ଖାଉଛି ମାନେ ସିଏ କହୁଛି ମୋତେ ଦିଅ। ସୁମି କଥା ନାହିଁ, ଯିଏ ଖାଉଛ ମୋତେ କିନ୍ତୁ ମୋ ପାଟି କିନ୍ତୁ ଚାଲିଥିବ। ତ ସେଇଥିପାଇଁ ମୁଁ ତ ଭୋକୁଛି। ଆଉ ତ ଓକେ, ଆଜିର ବ୍ଲଗ୍ଟି ଆମେ ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଏ ହେଲା କଥା। ଆଉ ତ see the next vlog, till then take care, bye bye.
ଗୋରି ନାଚ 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 ନାଚ।